ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେତକୀ ଡିଜିଟାଲ କେପ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ତେବେ କେତେ ଭ୍ୟାକେନ୍ସି ରହିଛି ଏବଂ ତାର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, age limit, selection process, application fees ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ମଧ୍ୟ ଏହାର ଆବଶ୍ୟକ, ଆଉ ଏହାର ଆପ୍ଲାଏ କେବେ ଆରମ୍ଭ ହେବ ଓ କେବେ ଶେଷ ହେବ, ସେ ବିଷୟରେ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା। ତେବେ ଚାଲନ୍ତୁ ଦେଖିବା। ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC। Type of job ରହୁଛି ପରମାନେଣ୍ଟ। କାଟାଗୋରୀ ରହୁଛି state government job. Name of the post ରହିଛି Excise Sub Inspector. Application mode ରହିଛି ଏହାର ଅନଲାଇନ୍। Who can apply ନା ଓଡ଼ିଶାର ସମସ୍ତେ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ଆଉ ଷ୍ଟାର୍ଟ ଡେଟ୍ ଏହାର ଅଲରେଡ଼ି ଆରମ୍ଭ ହୋଇସାରିଛି 10 ଜାନୁଆରୀ 2024ରୁ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଠାରେ ଆବେଦନ କରିପାରିବେ। ତେବେ ଏହାର କ୍ୱାଲିଫିକେସନ୍ କ'ଣ ରହିଛି? Candidate should have completed at bachelor's degree in any stream, ସେମାନେ ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ। ନେକ୍ସଟ ରହୁଛି age limit. As per requirement, age limit is on 1/1/2023। Minimum age ରହୁଛି 21 years, ତ ମ୍ୟାକ୍ସିମମ୍ ଏଜ୍ ରହୁଛି କେତେ ନା 32 ଇୟର୍ସ। ଏଜ୍ ରିଲାକ୍ସେସନ୍ ରହୁଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଫର୍ OBC student ମାନଙ୍କ ପାଇଁ 3 years, for ST, SC or PWD ପାଇଁ 5 ବର୍ଷ, ଫର୍ ଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କ ପାଇଁ ରହୁଛି 5 years, then for PWD plus SC or ST ପାଇଁ 15 ଇୟର୍ସ। ଦେନ୍ ଯଦି ଦେଖିବା ସାଲାରୀ, ଯଦି ଆମେ ଦେଖିବା as per pay level 8। Next, selection process ଏହାର କ'ଣ ରହୁଛି ନା candidate selected by the process of, ପ୍ରଥମେ ଆପଣଙ୍କୁ ରିଟେନ୍ ଏକ୍ଜାମ୍ ବା ଯେଉଁଟା ପ୍ରିଲିମିନାରୀ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ରହୁଛି ସେକେଣ୍ଡରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଦେନ୍ ଆପଣଙ୍କର document verification. Written exam details ଆମେ ଯଦି ଆଲୋଚନା କରିବା, ଆପଣଙ୍କର ପ୍ରଥମେ ରହୁଛି ଜେନେରାଲ ଇଂଲିଶ, ଯେଉଁଟା 25 ମାର୍କସ୍। ସ୍ପେଶିଆଲି ସେ କ୍ୱେଶ୍ଚିନ୍ ଗୁଡ଼ିକ will included grammar, usage and vocabulary. Then ଆପଣଙ୍କର ରହୁଛି ଓଡ଼ିଆ ଲାଙ୍ଗୁଏଜ, ଏ ବି ଅଲସୋ 25 ମାର୍କସ୍, ଏ ବି ଅଲସୋ ଠିକ୍ ସେଇଭଳି grammar, usage and vocabulary. General studies ରହୁଛି 50 ମାର୍କସ୍। ସ୍ପେଶିଆଲି ଏଥିରେ ରହୁଛି sociology, economics, economic art and culture, geography, history of India and Odisha, reasoning and math. Then fourth ରହୁଛି Indian polity, current affairs, environmental issues and human rights. Excise Sub Inspector physical measurement test detail ଯଦି ଆମେ ଦେଖିବା, ଜେନେରାଲ ଅର୍ SEBC ପୁରୁଷମାନଙ୍କ ପାଇଁ ହାଇଟ୍ ରହୁଛି 168 ସେଣ୍ଟିମିଟର, ୱେଟ୍ ରହୁଛି 55 କେଜି, ଚେଷ୍ଟ ରହୁଛି 79ରୁ 84 ସେଣ୍ଟିମିଟର। ଠିକ୍ ସେଇଭଳି ଯଦି ଦେଖିବା ଜେନେରାଲ ଅର୍ SEBC female ମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ହାଇଟ୍ ରହୁଛି 155 ସେଣ୍ଟିମିଟର, ୱେଟ୍ ରହୁଛି 47.5 kg। Then ଥାର୍ଡ଼ରେ ଆସିବ SC ଅର୍ ST ପୁରୁଷମାନଙ୍କ ପାଇଁ ହାଇଟ୍ ରହୁଛି 163 ସେଣ୍ଟିମିଟର, ୱେଟ୍ ରହୁଛି 50 କେଜି, ଚେଷ୍ଟ ରହୁଛି 76ରୁ 81 ସେଣ୍ଟିମିଟର। ଠିକ୍ ସେଇଭଳି ଯଦି ଦେଖିବା SC ଅର୍ ST female ମାନଙ୍କ ପାଇଁ ହାଇଟ୍ ରହୁଛି 150 ସେଣ୍ଟିମିଟର, ୱେଟ୍ ରହୁଛି 45 kg। For male candidate ମାନଙ୍କ ପାଇଁ ରନିଂ 1 ମାଇଲ୍, 1 ମାଇଲ୍ କହିଲେ 1.6 କିଲୋମିଟର 8 ମିନିଟ୍ ମଧ୍ୟରେ। ସେକେଣ୍ଡ ରହୁଛି ସାଇକେଲିଂ 1 ମାଇଲ୍, ଯେଉଁଟା 1.6 କିଲୋମିଟର ଅର୍ଥାତ୍ 1600 metre in 5 minutes. Low hurdles in 2 foot 6 inch height ରହୁଛି 110 meters with 10 flights in 25 second ରହୁଛି। ବ୍ରୋଡ୍ ଜମ୍ପ ରହୁଛି 12 foot length in three attempts. Swimming test ମଧ୍ୟ ଏଠାରେ ଆଭେଲେବୁଲ୍ ରହୁଛି ସ୍ପେସିଆଲି କ୍ୱାଲିଫାଇ ମାନଙ୍କ ପାଇଁ। ଦେନ୍ ଠିକ୍ ସେଇଭଳି ଦେଖିବା ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ running 1 mile in 10 minutes, cycling 1 mile in 7 minutes, low hurdles in 2 foot 80 meters in 3 seconds. Broad jump ରହୁଛି 9 foot length in three attempts, swimming test, then qualify. Application fees କ'ଣ ରହିଛି? For general candidates, EWS, OBC, PWD, SC or ST ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫ୍ରି ରହୁଛି। ଆପଣ ସମସ୍ତେ ମଧ୍ୟ ଏଠାରେ ଆବେଦନ କରିପାରିବେ ଫ୍ରିରେ ବା ସମ୍ପୂର୍ଣ୍ଣ ଭାବରେ ମାଗଣାରେ। ତାହେଲେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଏହାର କେବେ ଆରମ୍ଭ ହେଉଛି ନା ଅଲରେଡ଼ି ଏହାର ଆପ୍ଲାଇଂ ଷ୍ଟାର୍ଟ ଡେଟ୍ ଆରମ୍ଭ ହୋଇସାରିଛି 10 ଜାନୁଆରୀ 2023ରୁ 9, ସରି, ଏଇଟା ଜାନୁଆରୀ, ଏଇଟା ମିଷ୍ଟେକ୍ ଅଛି, 10 ଜାନୁଆରୀ 2024ରୁ 9 ଫେବୃଆରୀ 2024। ଆଡ଼ମିଟ୍ କାର୍ଡ଼ ତାପରେ ପରେ ନେକ୍ସଟ ଆସିଯିବ ଏବଂ ଏକ୍ଜାମ୍ ଡେଟ୍ ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ଦେନ୍ ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ରହୁଛି ନା qualification certificate, above mention certificate, ଦଶମ ହଉ, +2, then +3, certificate indicating the date of birth, ସେଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ମେନସନ୍ ଥିବା ଦରକାର। Then two recent colour passport size photo ଆଉ internship certificate, then registration certificate with validation ଥିବା ଦରକାର। ଦେନ୍ ଆପଣଙ୍କର ରହୁଛି କାଷ୍ଟ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ରହୁଛି ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, if any experience, ଆପଣ ତାକୁ ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।